ଆମେ ଆମର ଅଭିଭାବକକୁ ହରେଇଛୁ ଆଜ୍ଞା। ଆଜି ଆମ ପାଖରେ ଭାଷା ନାହିଁ ସାର୍ କହିବାକୁ, ମୁଁ କିଛି ବିଶେଷ କହିପାରିବିନି। ଆମେ ଆମର ଅଭିଭାବକକୁ ହରେଇଛୁ। ଏହି କ୍ଷତି ହେଉଛି ଅପୂରଣୀୟ କ୍ଷତି ଆମ ପାଇଁ, ଖାଲି ମୋ ପାଇଁ ନୁହେଁ, ସାରା ଝାରସୁଗୁଡ଼ା ଜିଲ୍ଲା ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି।
ଆମେ ଅଛୁ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ହେଉଛି। ଏ ହେଉଛି ସିଧାସଳଖ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡର ଏହି ଦୃଶ୍ୟ, ଯେଉଁଠିକି ତାଙ୍କ ପାଇଁ ଏକ ଅଶ୍ରୁର ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ କି ଯେଉଁ ସ୍ଥାନୀୟ ବାସ ଯେଉଁ ରହିଛନ୍ତି, ତାଙ୍କର କର୍ମୀ ରହିଛନ୍ତି, ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ସମସ୍ତେ ଆସିବେ, ବିଜୁ ଜନତା ଦଳର କର୍ମୀମାନେ ଆସିବେ, ତାଙ୍କୁ ଏଠି ଶେଷ ଦର୍ଶନ କରିବେ ଏବଂ ଏଥିପାଇଁ ତମାମ ପ୍ରକାରର ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁ ରହିଛନ୍ତି ତାଙ୍କ ଶୁଭେଚ୍ଛୁମାନେ ସମସ୍ତେ ଆସିକି ବର୍ତ୍ତମାନ ତାଙ୍କର ପ୍ରିୟ ନେତା ଯିଏ ରହୁଛନ୍ତି, ନବ ଦାସ ଯିଏ ରହୁଛନ୍ତି, ତାଙ୍କ ପ୍ରିୟ ନେତା, ସମସ୍ତେ ଶେଷ ଦର୍ଶନ କରିବାକୁ ସମସ୍ତେ ଚାହିଁ ବସିଛନ୍ତି। ଆଉ କିଛି ସମୟ ମଧ୍ୟରେ ହିଁ ତାଙ୍କର ଯେଉଁ ଶୋଭାଯାତ୍ରା ବାହାରି ସାରିଛି ଏବଂ ଶୋଭାଯାତ୍ରା କିଛି ସମୟ ମଧ୍ୟରେ ହିଁ ଝାରସୁଗୁଡ଼ାକୁ ଏଇ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡକୁ ପହଞ୍ଚିବ। ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଅଛନ୍ତି ତାପସ ରାୟ ଚୌଧୁରୀ ଅଛନ୍ତି। ସିଧାସଳଖ ଆମେ ଆଲୋଚନା ମଧ୍ୟ କରିବା। ସାର୍, କ'ଣ କହିବେ, ଆଉ କେତେ ସମୟ ମଧ୍ୟରେ ଏଠିକି ପହଞ୍ଚିବ, କ'ଣ କ'ଣ ଏଠୁ କାର୍ଯ୍ୟକ୍ରମ ରହିଛି?
ଏବେ 1ଟା 1:30 ବାଜିଛି, 2ଟା ଭିତରେ ଆମର ତାଙ୍କର ପାର୍ଥିବ ଶରୀର ଏଠି ଆସିକିରି ପହଞ୍ଚିବ। ପହଞ୍ଚିଲା ପରେ ତାକୁ ଏଠି ରଖାହେବ। ଶେଷ ଦର୍ଶନ ପାଇଁ ଲୋକମାନେ ପୁଷ୍ପାର୍ଘ ଦେବେ, ଶ୍ରଦ୍ଧାଞ୍ଜଳି ଦେବେ। ତାପରେ ଏଇଠୁ 3 ବଜେ ଆମେ ବାହାରିକିରି ଖେରୁଆଲକୁ ଯିବା। ଖେରୁଆଲରେ ଯାଇକି ତାଙ୍କର ଶେଷକୃତ୍ୟ ଅନ୍ତିମ ସଂସ୍କାର ହେବ।
ଆଚ୍ଛା, ତ ଏଥିପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ମଧ୍ୟ ଆଜି ଏଠି ଗ୍ରହଣ କରାଯାଇଛି, କି କି ପ୍ରକାର ଏଠି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ବ୍ୟବସ୍ଥା ତାଙ୍କର ପାଇଁ ଏଇଠି ରହଣିର ବ୍ୟବସ୍ଥା କରାହେଇଛି। ଲୋକମାନଙ୍କର ଠିଆ ହେବା ପାଇଁ ଉପରେ ଟେଣ୍ଟ ଦେଇକିରି, ଚେୟାର ଦେଇକିରି, LED ମାଧ୍ୟମରେ ଯେମିତି ଦର୍ଶନ କରିପାରିବେ ତାର ବି ବ୍ୟବସ୍ଥା କରାହେଇଛି। ଏବଂ ଟୋଟାଲ କାଲି ଯେତେବେଳେ ଆମେ ଖବର ପାଇଲୁ, ତାପରେ ପ୍ରିପାରେସନ୍ ଆରମ୍ଭ କରିକିରି ଆମେ ଦେଖୁଛୁ ଯେ ହଜାର ହଜାର ଲୋକ ଅଛନ୍ତି। ବହୁତ ଲୋକ ହେଲେ ବି ଏଇ ଜାଗାରେ ଅସୁବିଧା ହେବ ନାହିଁ, ଆମେ ସେମିତି ବ୍ୟବସ୍ଥା କରୁଛୁ।
ତେବେ ଆମ ସହିତ ବର୍ତ୍ତମାନ ବିଜୁ ଜନତା ଦଳ ବରିଷ୍ଠ ନେତା ଥିଲେ ଏବଂ ଆଉ ଜଣେ ମଧ୍ୟ ଅଛନ୍ତି, ବିଜୁ ତାଙ୍କର ନବ ଦାସଙ୍କର ମୁଖ୍ୟ ଘନିଷ୍ଠ ସହଯୋଗୀ ଥିଲେ, ତାଙ୍କ ସହିତ ସବୁବେଳେ ରହୁଥିଲେ ବାବୁନ ସରକାର, ସେ ଅଛନ୍ତି ଆମ ସହିତ, ସିଧାସଳଖ କଥା ଲାଗିବା। ଆଜି ଆପଣ ନବ ଦାସକୁ ଆଜି ଶେଷ ବିଦାୟ ଦେବେ, କ'ଣ କହିବେ?
ଆଜ୍ଞା, ଭାଷା ନାହିଁ କହିବାକୁ। ଆମେ ଆମର ଅଭିଭାବକକୁ ହରେଇଛୁ ଆଜ୍ଞା। ଆଜି ଆମ ପାଖରେ ଭାଷା ନାହିଁ ସାର୍ କହିବାକୁ, ମୁଁ କିଛି ବିଶେଷ କହିପାରିବିନି। ଆମେ ଆମର ଅଭିଭାବକକୁ ହରେଇଛୁ। ଏହି କ୍ଷତି ହେଉଛି ଅପୂରଣୀୟ କ୍ଷତି ଆମ ପାଇଁ, ଖାଲି ମୋ ପାଇଁ ନୁହେଁ, ସାରା ଝାରସୁଗୁଡ଼ା ଜିଲ୍ଲା ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। ଆଉ ଯିଏ ବି ଏଇ ଘଟଣା ଘଟେଇଛି ତାର CBI ତଦନ୍ତ କରିବାକୁ ମୁଁ ମୋର ଦଳ ତରଫରୁ ବି ଏଟାକୁ ଡିମାଣ୍ଡ କରୁଛି ଯେ ୟାର CBI ତଦନ୍ତ ହେଉ ଏବଂ ତାକୁ ଉଚିତ ଶାସ୍ତି ମିଳୁ।
ଦେଖନ୍ତୁ, ଯେଉଁ ତାଙ୍କର ସହଯୋଗୀମାନେ ରହିଥିଲେ ସମସ୍ତଙ୍କ ଆଖିରେ ଲୁହ ଝରି ପଡ଼ୁଛି ଏବଂ ସମସ୍ତେ ନିଜେ ଗୋଟିଏ ମଧ୍ୟ ଦାବି କରୁଛନ୍ତି ଯେ ତାଙ୍କର ଯିଏ ରହୁଛନ୍ତି ଯେ ମୁଖ୍ୟ ଦୋଷୀ ତାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ବିରୁଦ୍ଧରେ ବୋଲିକି ଦାବି କରୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଝାରସୁଗୁଡ଼ାର ପୂର୍ବତନ ନଗରପାଳ ହରିଶ ଗଣତ୍ରା ମଧ୍ୟ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ କହିବେ ଗତ 24 ଘଣ୍ଟା ମଧ୍ୟର ଦୃଶ୍ୟ। ଗତ 24 ଘଣ୍ଟା ପୂର୍ବରୁ ତାଙ୍କୁ ପୁଷ୍ପମାଲା ଦେଇକି ଲୋକ ସ୍ୱାଗତ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଶରୀର ଉପରେ ପୁଷ୍ପମାଲା ଦେଉଛନ୍ତି, କ'ଣ କହିବେ?
ନିଶ୍ଚିତ ରୂପେ ଆଜ୍ଞା, ଏଇଟା ଝାରସୁଗୁଡ଼ା ଜିଲ୍ଲା ପାଇଁ କ'ଣ, ଓଡ଼ିଶା ପାଇଁ ଏବଂ ପଶ୍ଚିମ ଓଡ଼ିଶା ପାଇଁ ବହୁତ ଦୁଃଖର ବିଷୟ ଏବଂ ଆମେ ସମସ୍ତେ ଝାରସୁଗୁଡ଼ାବାସୀ ମର୍ମାହତ ଅଛୁ। ମୁଁ ତାଙ୍କ ସାଙ୍ଗରେ 2019 ମସିହାରେ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲେ, ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ହେଇଥିଲି। ତାଙ୍କ ସାଙ୍ଗରେ ରହିକରି ଚାରି ଚାରିଟା ନିର୍ବାଚନ, 2019ର ବିଧାୟକ ନିର୍ବାଚନ, ତାପରେ ପରେ ପଞ୍ଚାୟତ ନିର୍ବାଚନ, ତାପରେ ବେଲପାହାଡ଼ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବାଇ ଇଲେକ୍ସନ୍ ଏବଂ 2022ରେ ଝାରସୁଗୁଡ଼ା ପୌର ପରିଷଦ ନିର୍ବାଚନ ସାଙ୍ଗରେ ମୁଁ ତାଙ୍କ ସାଙ୍ଗରେ ସମଗ୍ର ଏରିଆ ବୁଲିଥିଲି। ଆଉ ତାଙ୍କର ଭଳିଆ ଦକ୍ଷତା ନିଶ୍ଚିତ ରୂପେ କାହାର ପାଖରେ ନାହିଁ। ମୁଁ ଦେଖିଛି ତାଙ୍କର ନିର୍ବାଚନ ଲଢ଼ିବାର ଯେଉଁ ଶକ୍ତି ଥିଲା, ବୋଧେ ମୁଁ ଆଜ ପର୍ଯ୍ୟନ୍ତ କାହାର ପାଖେ ଦେଖିନାହିଁ। ଏବଂ ନିଶ୍ଚିତ ରୂପରେ ଏଇଟା ଦୁଃଖର ବିଷୟ, ଯାହା ଅପୂର୍ଣ୍ଣ କ୍ଷତି ହେଇଛି ଆମର ଝାରସୁଗୁଡ଼ା ପାଇଁ। 13 ମାସ ଭିତରେ ଆମର ଦୁଇ ଦୁଇଟା ଟାଣୁଆ ନେତା ମହାପ୍ରଭୁଙ୍କ ପାଖେ ପଲେଇଗଲେ। ଏଇଟା ବହୁତ ବଡ଼ ଦୁଃଖର କଥା। ନିଶ୍ଚିତ ରୂପରେ ଏଇଟା ଅପୂର୍ଣ୍ଣ କ୍ଷତି ଅଛି, ଏଇଟା କେହି ଭରପାଇ କରିପାରିବେନି।
ତେବେ ଆମ ସହିତ ବର୍ତ୍ତମାନ ଝାରସୁଗୁଡ଼ାର ଯେ ପୂର୍ବତନ ନଗରପାଳ ରହିଥିଲେ ସେ ମଧ୍ୟ କହୁଥିଲେ ଯେ କାରଣ 13 ମାସ ପୂର୍ବରୁ ହିଁ କିଶୋର କୁମାର ମହାନ୍ତି ଯେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ଝାରସୁଗୁଡ଼ା ଜିଲ୍ଲାର ପ୍ରତିଷ୍ଠାତା ସଦସ୍ୟ ଥିଲେ, ତାଙ୍କର ବିୟୋଗ ହୋଇଥିଲା ଏବଂ ତାଙ୍କ ବିୟୋଗର କ୍ଷତି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ନ ଭରିଛି, ସେହି ସମୟରେ ନବ ଦାସଙ୍କର ଗୋଟେ ବିୟୋଗର ଖବର ଆସୁଛି। ତ କେଉଁଠି ନା କେଉଁଠି ଯେଉଁ ରହୁଛନ୍ତି ତମାମ ଯେଉଁ ବିଜୁ ଜନତା ଦଳର କର୍ମୀ, ସେମାନେ ସମସ୍ତେ ହତବାଗ ହୋଇପଡ଼ିଛନ୍ତି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଏବଂ ଯାହା ମଧ୍ୟ ଦେଖୁଥିଲେ ଯେଉଁ କର୍ମୀମାନେ ମଧ୍ୟ ଆସିକି ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ସମସ୍ତଙ୍କ ଆଖିରୁ ଲୁହ ଝର ଝର ହେଇକି ବାହାରି ପଡ଼ୁଛି। ତେବେ ଯାହା କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ବ୍ୟବଧାନ ରହିଛି, ଆଉ କିଛି ସମୟ ବ୍ୟବଧାନ ମଧ୍ୟରେ ପାଖାପାଖି 2ଟା ସମୟରେ ହିଁ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ 2ଟା ଏଠୁ ପାଖାପାଖି ଗୋଟିଏ ଘଣ୍ଟା ସମୟ ଏଠି ଅପେକ୍ଷା କରାଯିବ ଏବଂ ଗୋଟିଏ ଘଣ୍ଟା ସମୟ ପରେ ତାଙ୍କ ସିଧାସଳଖ ତାଙ୍କ ପାର୍ଥିବ ଶରୀର ତାଙ୍କର ଯିବ ଖେରୁଆଲକୁ ଯିବ ଏବଂ ସେଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ।
ହ୍ୟାଲୋ ହ୍ୟାଲୋ।
ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜଣେ ମହିଳା ବିଜୁ ଜନତା ଦଳ କର୍ମୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଆଉ ଅଳ୍ପ ସମୟ ମଧ୍ୟରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ପାର୍ଥିବ ଶରୀର ଆମ ଏଇ ମନମୋହନ ସ୍କୁଲ ପଡ଼ିଆକୁ ଆସିବ।
କ'ଣ କହିବେ ନବ ଦାସ ଆପଣଙ୍କ ସହିତ ବହୁତ ଘନିଷ୍ଠ ମଧ୍ୟ ଥିଲେ, ବିଭିନ୍ନ ସମସ୍ୟା ନେଇକି ଆପଣ ଅବଗତ ମଧ୍ୟ ରହୁଥିଲେ, କିନ୍ତୁ ଆଜି ସେ ଆଉ ନାହାନ୍ତି, ୟାକୁ ନେଇକି ଆପଣ କିଭଳି ଭାବରେ ଦେଖୁଛନ୍ତି?
ଆପଣମାନଙ୍କର ଯେଉଁ ବି ମୋଟର ସାଇକେଲ ଏ ପାଖରେ ଅଛି, ଦୟାକରି ଆପଣମାନେ ଟିକେ ସାଇଡ୍ କରିଦିଅନ୍ତୁ।
ଆମ ପାଇଁ ଏଇଟା ଆକ୍ସେପ୍ଟ ବିଲକୁଲ ବି ମୁସ୍କିଲ ହେଇଯାଇଛି, କାହିଁକି ନା ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମର ବିଶ୍ୱାସ ସଂସ୍ଥା ଯେତିକି ଭଲ ଭଲ କାମ କରିଥିଲା ଲେଡ଼ିଜ୍ ମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ମୁଁ ପ୍ରଥମ ଥରେ ବିଶ୍ଵା ଟିମ୍ ରୁ ପଦ୍ମିନୀ କୋଲାପୁରୀ ଭଳିଆ ବଲିଉଡ ଆକ୍ଟ୍ରେସକୁ ଡାକିଥିଲି, ସିର୍ଫ ଅର୍ ସିର୍ଫ ତାଙ୍କର ସାହସ ଯୋଗୁଁ, କାହିଁକି ନା ସେ ମହିଳାମାନଙ୍କର ଆଗକୁ ଯିବା ପାଇଁ ବହୁତ ଚେଷ୍ଟା କରୁଥିଲେ ଆଉ ଯେଉଁ କ୍ଷେତ୍ରରେ ହଉ ସେ ଲେଡ଼ିଜ୍ ମାନେ ଆଗକୁ ବଢ଼ିବେ ବୋଲି ତାଙ୍କର ବହୁତ ପ୍ରଚେଷ୍ଟା ଥିଲା।
ଆଉ ଏଇ ଯେଉଁ ପେଣ୍ଡାଲ ପାଖରେ ଯେଉଁ ଭିଡ଼ ଅଛି, ଟିକେ ଦୟାକରି ଆପଣମାନେ ଟିକେ ଖାଲି କରିଦେବେ। ଯେଉଁ ଗାଡ଼ିରେ ଆସୁଛି, ଯେଉଁ ଗାଡ଼ିରେ ପାର୍ଥିବ ଶରୀର ଆସୁଛି, ସେ ଗାଡ଼ି ଭିତରକୁ ପଶିବ। ସେଥିପାଇଁ ଦୟାକରି ଆପଣମାନେ ଟିକେ ଏଇ ଜାଗାକୁ ଟିକେ ଖାଲି କରିଦେବେ।
ଆଉ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି, ଆମର ବିଶ୍ଵ ଟିମ୍କୁ କରିଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ହସ୍ପିଟାଲ କ୍ଷେତ୍ର ହଉ ଚାହେ କୌଣସି ବି କ୍ଷେତ୍ରରେ ହଉ ସେ ସାହାଯ୍ୟ କରିଛନ୍ତି। ଆଉ ଆମେ କେବେ ବି ଭୁଲି ପାରିବୁନି, ସେ ଆମ ପାଇଁ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଏମିତି ଆମର ଫିଲ୍ ହେଉଛି, ଆଜି ଏମିତି ଲାଗୁଛି ଝାରସୁଗୁଡ଼ା ମା ଛୁଣ୍ଡ ହେଇଯାଇଛି ଆଉ ବିଲକୁଲ ତ ଆକ୍ସେପ୍ଟ କରିପାରୁନୁ ଏତେ ଜଲ୍ଦି କେତେ ଘଟଣା ହେଇଗଲା। ମୁଁ ହାଲ ହିରେ 4-5 ଦିନ ତଲେ ଯାଇଥିଲି, ତାଙ୍କ ସାଙ୍ଗରେ ଭେଟ ହେଇକି ଆସିଛି। ସେ କହିଲେ ମଧ୍ୟ ମୁଁ ତ ଏକ୍ସପୋରେ ତମ ଏଇଥର ଆସିପାରିଲିନି, ହେଲେ ଫିର୍ ବି ଆସିଛନ୍, ତମମାନେ ବହୁତ ଭଲ କାମ, ବହୁତ ବଢ଼ିଆ କାମ ତମମାନେ କରୁଛ ବୋଲିକି ସେ କହିଥିଲେ। ଆଉ ତାଙ୍କର ଆଶ୍ୱାସନା ହିଁ ମୋ ପାଇଁ ବହୁତ ବଡ଼ କାମ ଯେ କି ଆମେ ଓମେନ୍ ଏମ୍ପାୱାରମେଣ୍ଟକୁ ଆଗକୁ ବଢ଼େଇ ପାରିଛୁ। ତ ବହୁତ ଦୁଃଖ ଲାଗୁଛି, ବିଲିଭ୍ ହୋଇପାରୁନି।
ଦେଖନ୍ତୁ ଯେ ବର୍ତ୍ତମାନ ଆମ ସହିତ ଆଲୋଚନା କରୁଥିଲେ ଜଣେ ମହିଳା ନେତ୍ରୀ ଥିଲେ, ସେ ମଧ୍ୟ କହୁଥିଲେ, ମହିଳା ସମାଜସେବୀ ଥିଲେ, ସେ କହୁଥିଲେ ଯେ ଯେଭଳି ଭାବରେ ତାଙ୍କର ଗୋଟେ ମହିଳାମାନଙ୍କ ପ୍ରତି ଯେଉଁ ଥିଲା ସମବେଦନା ରହିଥିଲା, ମହିଳାମାନଙ୍କୁ କିପରି ଆଗକୁ ବଢ଼େଇବେ ସେ ନେଇ ସବୁବେଳେ ଲାଗି ପଡ଼ିଥିଲେ ଏବଂ ଏ ନେଇ ତାଙ୍କର ଗୋଟେ ଟ୍ରଷ୍ଟ ମଧ୍ୟ ଥିଲା, ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ନାଁରେ ଗୋଟେ ଟ୍ରଷ୍ଟ ମଧ୍ୟ ଥିଲା ଏବଂ ସେଇ ଟ୍ରଷ୍ଟ ମାଧ୍ୟମରେ ସେ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ଲୋକମାନେ କିପରି ଭାବରେ ସୁଲଭ ମୂଲ୍ୟରେ ଚିକିତ୍ସା ପାଇପାରିବେ, ଏ ଦିଗରେ ସବୁବେଳେ ନିଜେ ନବ ଦାସ ଲାଗି ପଡ଼ିଥିଲେ ଏବଂ ଏଥିପାଇଁ ସମସ୍ତ ସ୍ତରରେ ସମସ୍ତ ବ୍ୟକ୍ତିବିଶେଷ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ସମସ୍ତଙ୍କ ସହିତ ନବ ଦାସ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ନବ ଦାସ ସବୁ ଆଲୋଚନା ମଧ୍ୟ କରୁଥିଲେ। ଏବଂ ଯଦି ଆମେ କହିବା ବର୍ତ୍ତମାନର ଯଦି କ୍ଷତି ହେଉଛି, ଝାରସୁଗୁଡ଼ା ଜିଲ୍ଲାର ଏକ ବିରାଟ ବଡ଼ କ୍ଷତି ହେଉଛି ଏବଂ ମୁଖ୍ୟତଃ ବିଜୁ ଜନତା ଦଳକୁ ନେଇକି ଏକ ବଡ଼ କ୍ଷତି ହେଉଛି। ତେବେ ଆମ ସହିତ ଅଛନ୍ତି ଆଉ ଜଣେ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କିପରି ଭାବରେ ଦେଖୁଛନ୍ତି, ଗତକାଲି ଆପଣ ମଧ୍ୟ ସ୍ପଟରେ ହିଁ ଥିଲେ ଏବଂ ବର୍ତ୍ତମାନର ସ୍ଥିତି କିପରି ଦେଖୁଛନ୍ତି?
ଆଜ୍ଞା, ସ୍ପଟ୍ରେ ଥିଲୁ ଆଉ ଯେଉଁ ଜିନିଷ ଆମେ ଦେଖିଲୁ ଆଜ୍ଞା, ସେଟା ତ ମାନେ ସ୍ୱପ୍ନ ଭଳିଆ ଲାଗୁଛି। ସ୍ୱପ୍ନରେ ବି ଏମିତି କାହାକୁ ଦେଖିବାକୁ ମୁଁ ମହାପ୍ରଭୁ କହୁଛି କେହି ଦେଖିବନି ଏମିତି ଆମ ଦାଦାକୁ ଯେମିତି ସେ ସେଇଟା ଗୋଲି ମାରିଲା।
हेलो, सभी दर्शनाभिलाषियों से अनुरोध है कि सामने का पैसेज थोड़ा सा क्लियर कर दें।
ଆଉ ଆଗକୁ କ'ଣ କହିବି ଆଜ୍ଞା, ଦାଦାଙ୍କର ହାର୍ଟବିଟ୍ ସାଙ୍ଗରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବିକାଶ ବି ଅଟକିଗଲା, ଆପଣ ଭାବନ୍ତୁ।
सामने के पैसेज में यदि टू व्हीलर वगैरह खड़ी है तो उसको किनारे कर दें।
ଆଉ ତାଙ୍କ ଭଳିଆ ଆଉ ଝାରସୁଗୁଡ଼ା ପାଇଁ ଯାହା ଭାବୁଥିଲେ, ସେ ପୁରା ଜିଲ୍ଲା ପାଇଁ ଭାବୁଥିଲେ, ଯେତେ ସବୁ ପ୍ରୋଜେକ୍ଟ ଥିଲା, ଆଉ ତ କେହି କରିପାରିବ ଆମକୁ ବିଶ୍ୱାସ ଲାଗୁନି ଆଜ୍ଞା।
सभी से हाथ जोड़ के विनती है कि एंट्री पैसेज पे कोई भी टू व्हीलर को ना रखें।
ଆଚ୍ଛା, ଆପଣ ଶେଷ ଥର ପାଇଁ ତାଙ୍କ ସହିତ କେଉଁ ବିଷୟକୁ ନେଇକି ଆଲୋଚନା କରିଥିଲେ?
ଆମେ 2 ଦିନ ଆଗରୁ ତାଙ୍କ ପାଖକୁ ଯାଇଥିଲୁ, ବେଲପାହାଡ଼ରେ ଗୋଟେ ଆମ୍ବୁଲାନ୍ସ ଦିଅନ୍ତୁ, ହସ୍ପିଟାଲର ପୁରା ଇନଫ୍ରାଷ୍ଟ୍ରକ୍ଚର ଅଛି ସେଇଠି, ଦୁଇଟା ଡକ୍ଟର ଦିଅନ୍ତୁ, ଭଲ ଡକ୍ଟର। ସେ ସାଙ୍ଗେ ସାଙ୍ଗେ ଡକ୍ଟର ପୋଷ୍ଟିଂ କଲେ ଆଜ୍ଞା। ଆଉ ତାଙ୍କୁ କୌଣସି କାମ ବି କହିଲେ ସେ ଇମିଡ଼ିଏଟ୍ ଆକ୍ସନ୍ ନେଉଥିଲେ। ଆମ୍ବୁଲାନ୍ସ ପାଇଁ ବି ପ୍ରତିଶ୍ରୁତି ଦେଇଥିଲେ। ଆଶା କରୁଛୁ ତାଙ୍କ କଥାକୁ କେମିତି ଆମ ଡେଭଲପମେଣ୍ଟ ପାଇଁ ସେ କ'ଣ ହେବ କ'ଣ ନାହିଁ, ସେଟା ଆମ କାମଟା କେମିତି ହେବ ଏଇଟା ଭାବିପାରୁନୁ ଆଜ୍ଞା ଆମେ।
13 ମାସ ଭିତରେ ବିଜୁ ଜନତା ଦଳର ଦୁଇ ଦୁଇଟି ବଡ଼ ନେତା ହରାଇସାରିଛି।
ଆଜ୍ଞା ଦେଖନ୍ତୁ, କିଶୋର ଦାଦା ବି ଆମର ସମସ୍ତଙ୍କର ପ୍ରିୟ ଥିଲେ। ତାଙ୍କର ଆକସ୍ମିକ ମୃତ୍ୟୁ ଆଜ୍ଞା, ସେଇଟା ଗୋଟେ ତାଙ୍କର ମାନେ ମେଡ଼ିକାଲ ଇଏରେ ହେଲା, ମାନେ ତାଙ୍କର ହୃଦଘାତ ହେଲା। କିନ୍ତୁ ଏଇଟା ତ ବୁଝି ହେଉନି ଆଜ୍ଞା, ଏଇଟା ଲୋକ ଭାବି ପାରୁନାହାନ୍ତି ଯେ ଏଇଟା ମାନେ ଗୋଟେ ପୋଲିସ ବାଲା ଯେ ରକ୍ଷକ ସେଇ ଭକ୍ଷକ ହେବ, ଆଟାକ୍ କରିଦେବ ଆଜ୍ଞା। ତାକୁ କାହିଁକି ପଠେଇଲେ? ସେ ମେଣ୍ଟାଲ ଲୋକ କହୁଛନ୍ତି। ତାକୁ ଡ୍ୟୁଟି କାହିଁକି ଦେଲେ? ତାକୁ ଦିନେ 2 ଦିନ ଆଗରୁ ଗନ୍ କାହିଁକି ଦେଲେ? ଆଉ ମାନେ ତାକୁ ସୁରକ୍ଷା କରିବା ପାଇଁ ସେ ଥିଲା ନା ମାରିବା ପାଇଁ ଥିଲା, କିଛି ବୁଝି ହେଉନି ଆଜ୍ଞା।
ହଁ, ତେବେ ଆମ ସହିତ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ରହିଥିଲେ ଏବଂ ସେମାନେ ମଧ୍ୟ କେହି ବୁଝିପାରୁନାହାନ୍ତି ଯେ ସେ ରକ୍ଷା କରିବାକୁ ଥିଲେ ନା ମାରିବାକୁ ଥିଲେ। ଏକଥା ସମସ୍ତଙ୍କ ମନ ମଧ୍ୟରେ ଗୋଟେ ପ୍ରକାର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କାହିଁକି ସେ ସେଠିକି ଥିଲେ, କିଏ ତାଙ୍କୁ ପଠେଇଛି, କେଉଁଥିପାଇଁ ସେ ହତ୍ୟା କଲେ, ଏ ସମସ୍ତ ଜିନିଷ ବର୍ତ୍ତମାନ ଗୋଟେ ପ୍ରଶ୍ନ ହେଇକି ଉଠିଛି। ତ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ଟାଉନ୍ ସଭାପତି ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ଆପଣ ମଧ୍ୟ ବହୁତ ଘନିଷ୍ଠ ଥିଲେ ନବ ଦାସଙ୍କ ସହିତ, ତାଙ୍କ ସହିତ ଶେଷ କଥା କ'ଣ ହୋଇଥିଲେ ଏବଂ କେଉଁ ବିଷୟକୁ ନେଇକି ଆପଣ ଆଲୋଚନା କରିଥିଲେ?
ଶେଷ ବିଷୟ ଯେନ୍ ଥିଲା ଆଜ୍ଞା, ଝାରସୁଗୁଡ଼ା ଡେଭଲପମେଣ୍ଟ ବିଷୟରେ ଯାହା ଲାଷ୍ଟ ୱାର୍ଡ଼ିଂ ତାଙ୍କର, ମୁଁ ତାଙ୍କ ପାଖରେ ଚୌକିପଡ଼ା ଓଭରବ୍ରିଜ୍ ନେଇକରି କଥା ହେବା ଲାଗି ଯାଇଥିଲି। ସେଦିନ ସେ ଗୋଟେ ଦୂରଦୃଷ୍ଟିର କଥା କହିଲେ ମୋତେ କି ଯଦି ବିକାଶ କରିବାର ଅଛି ତ କିଛି ଡେଭଲପମେଣ୍ଟକୁ ଆମକୁ ଆଗକୁ ନେବା ଲାଗି ପଡ଼ବା, ଆଉ ଇଏ ଓଭରବ୍ରିଜ୍ ଯେନ୍ ହେବା ନୂତନ ଝାରସୁଗୁଡ଼ାର ନିର୍ମାଣରେ ବହୁତ କାର୍ଯ୍ୟକାରୀ ହେବା, ଆଉ ଲୋକଙ୍କୁ ଆମେ କମ୍ନୁ କମ୍ କ୍ଷତି କରିକି ଯଦି ଗୋଟେ ନିର୍ମାଣ କାର୍ଯ୍ୟକୁ ଆମେ ପୁରା କର୍ମୁ ତାହା ଦାୟିତ୍ୱ ନେବାର କଥା। ଆଉ ସେ ଦାୟିତ୍ୱ ଦେଇଥିଲେ କି ଯେନ୍ ଉଚ୍ଛେଦ ହେବେ ତାଙ୍କ ଲାଗି କେନ୍ ହିସାବରେ ଆପଣ ବ୍ୟବସ୍ଥା କରିବେ, ତାକୁ ନୂଆ ଜାଗା ଦେଇକରି କେନ୍ତା ସେଟେଲ୍ କରିବେ, ଇଏ ଦାୟିତ୍ୱ ବିଜେଡ଼ିର ସବୁ କର୍ମକର୍ତ୍ତାମାନଙ୍କ ଦାୟିତ୍ୱ ଅଛି। ଆଉ ତାଙ୍କର ଭିଜନ ଭିତରେ ବି ଥିଲା କି ଯାହା ବି ଜାଗା ନୁକସାନ ହେବା, କାହାର ଦୋକାନ ଭଙ୍ଗା ହେବା, ତାକୁ ଆମେ ଆଲଟମେଣ୍ଟ କରିବୁ ଦୁସରା ଦୋକାନ।
ତ ସବୁବେଳେ ନୂତନ ଝାରସୁଗୁଡ଼ା ନିର୍ମାଣ କଥା କହୁଛନ୍ତି। ମୋର ଗୋଟେ ଆଉ ଗୋଟେ ପ୍ରଶ୍ନ ପଚାରୁଛି, 13 ମାସ ଭିତରେ ଝାରସୁଗୁଡ଼ାର ଦୁଇ ନେତା ହରାଇଲେ, ଗୋଟେ ପ୍ରକାର କହିଲେ ଝାରସୁଗୁଡ଼ା ମୁଣ୍ଡ।
ଆଜ୍ଞା, ଦୁଃଖର ବିଷୟ କି ଆମେ ଯେନ୍ ଦୁଇଟା ନେତା ହରେଇଛୁ ଝାରସୁଗୁଡ଼ା ଜିଲ୍ଲା ଲାଗି, ସେ ଦୁଇଟା ନିର୍ମାତା ଯଦି କହିବେ ହେଲେ ଆମେ ଅତିଉକ୍ତି ହେବନି। କିଶୋର ମହାନ୍ତି ଯେନ୍ କାମ ଆରମ୍ଭ କରିଥିଲେ, ନବ ଦାସ ତାକୁ ନେଇକରି ଗୋଟେ ପାହୁଁଚକୁ ପହଞ୍ଚେଇ ସାରିଥିଲେ। ଏଖନ ଏକ୍ଜିକ୍ୟୁସନର ସମୟ ଥିଲା। ନବ ଦାସର ଯେନ୍ ଭିଜନ ଥିଲା, ଭିଜନକୁ ଏଖନ ଏକ୍ଜିକ୍ୟୁସନର ସମୟ ଆସିଯାଇଥିଲା। ଆଉ କାଲି ଯେନ୍ ସେ ପ୍ରତିଭା ଗୃହକୁ ଉଦ୍ଘାଟନ କରିବା ସମୟରେ ବି ସେ କହିଲେ କି ଇଏ କରୋନା ସମୟରେ ମୁଁ କାମ କରିନାପାରିଲି, ଏଖେନ୍ ଇଏ ଯେନ୍ ଆସନ୍ତା ଦିନରେ ଏ ଝାରସୁଗୁଡ଼ାକୁ ନୂତନ ନିର୍ମାଣର ଗୋଟେ ଦିଗ ଦୃଷ୍ଟି ଯେନ୍ ନେଇଛେ, ସେ ଦିଗ ଦୃଷ୍ଟିକୁ ପୂରଣ କରିକି ଲୋକଙ୍କ ପାଖକୁ ଯିବି।
ତେବେ ଆମ ସହିତ ବର୍ତ୍ତମାନ ଯିଏ ରହିଥିଲେ ଟାଉନ୍ ସଭାପତି ରହିଥିଲେ ସନ୍ଦୀପ ଅଗସ୍ତି, ସେ ମଧ୍ୟ ବର୍ତ୍ତମାନ ଆଲୋଚନା କରୁଥିଲେ ଏବଂ ଯାହା ମଧ୍ୟ ଆମେ ସବୁବେଳେ କହିଛୁ ଯେ ତାଙ୍କ ଭିଜନରେ ଥିଲା ଗୋଟେ ନୂତନ ଝାରସୁଗୁଡ଼ାର ନିର୍ମାଣ ଥିଲା ଏବଂ ନୂତନ ଝାରସୁଗୁଡ଼ାର ନିର୍ମାଣକୁ ନେଇକି ସେ ସବୁବେଳେ ଆଗକୁ ବଢ଼ୁଥିଲେ ଏବଂ ନୂତନ ଝାରସୁଗୁଡ଼ାକୁ ନେଇକି ତାଙ୍କର ଗୋଟେ ଭିଜନ ମଧ୍ୟ ରହିଥିଲା। ତେବେ ଏଇ ନେଇ ଅଧିକ ଆଲୋଚନା କରିବା ପାଇଁ ଆଉ ଜଣେ ମଧ୍ୟ ଅଛନ୍ତି, ଜଣେ ମହିଳା ବିଜୁ ଜନତା ଦଳ କର୍ମୀ ଅଛନ୍ତି, ସିଧାସଳଖ ମଦର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ଲାଗିବା। ଯେ ଆପଣ କ'ଣ କହିବେ, ବର୍ତ୍ତମାନ ଆଜି ନବ ଦାସ ନାହାନ୍ତି, ସେ ନବ ଦାସ ନାହାନ୍ତି, ଆଜି କ'ଣ କହିବେ?
ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମ କାର୍ଯ୍ୟକଳାପରେ ବହୁତ ସହଭାଗୀ ସାହାଯ୍ୟ କରି ଆମେ ତାଙ୍କ ଦ୍ୱାରା ବହୁତ କିଛି ଉନ୍ନତି କରିପାରିଛୁ, ବିଶେଷ କରି ଆମ ସ୍କୁଲମାନଙ୍କରେ। ତା ପାଇଁ ଆମେ ଆଜି ଦୁଃଖିତ ଏବଂ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ଭଗବାନଙ୍କ ହାତରେ ସମର୍ପଣ କରୁଛୁ।
ଆଚ୍ଛା, ଆପଣ ତାଙ୍କ ସହିତ କେଉଁ ବିଷୟକୁ ନେଇକି ଶେଷ ଥର ପାଇଁ ଆଲୋଚନା କରିଥିଲେ, ସେତେବେଳେ କିଛି ମନେ ଅଛି କି?
ଏଇଥର ତ କରିନାହିଁ ମୁଁ, ତ ସିଷ୍ଟର ଜାଣିବେ ବେଶୀ ସିଷ୍ଟର।
ତେବେ ଆମ ସହିତ ଜଣେ ଥିଲେ, ମହିଳା ମଧ୍ୟ ଥିଲେ, ସେ ମଧ୍ୟ ଆଲୋଚନା ମଧ୍ୟ କରୁଥିଲେ। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ବିଜୁ ଜନତା ଦଳର ଜଣେ କର୍ମୀ ଅଛନ୍ତି, ସିଧାସଳଖ ମଧ୍ୟ ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଶେଷ ଥର ପାଇଁ ଆପଣ କେବେ ନବ ଦାସଙ୍କ ସହିତ ଭେଟିଥିଲେ, କ'ଣ ବିଷୟକୁ ନେଇକି ଆଲୋଚନା କରିଥିଲେ, କ'ଣ ରହିଥିଲା?
ମୁଁ ତ ରିସେଣ୍ଟଲି ଦାଦାଙ୍କ ସହିତ ତାମାନେ ଆମର ସମ୍ବଲପୁରରେ, ମୁଁ ଆକ୍ଚୁଆଲି ରୋଟରୀ କ୍ଲବ୍ ସମ୍ବଲପୁରର ଭାଇସ୍ ପ୍ରେସିଡେଣ୍ଟ ଅଛି। ରୋଟରୀ କ୍ଲବ୍ ସମ୍ବଲପୁରରେ ଦାଦାଙ୍କ ଅବଦାନ, ଦାଦା ଯେହେତୁ ସମ୍ବଲପୁର ମାଟିର ସନ୍ତାନ, ସେଇ ହିସାବରେ ଦାଦାଙ୍କ ବଡ଼ ଭାଇ ହିସାବରେ ବହୁତ କିଛି ଆମକୁ ସହଯୋଗ କରିଛନ୍ତି। ସେ ତାଙ୍କ ପିରିୟଡ଼ରେ ସେ ତାଙ୍କ ନିଜର ବିଷ୍ଣୁପ୍ରିୟା ନର୍ସିଂ ସେବା ଟ୍ରଷ୍ଟର ତରଫରୁ ଦୁଇଟି ଆମ୍ବୁଲାନ୍ସ ଆମକୁ ଦେଇଛନ୍ତି ରୋଟରୀ କ୍ଲବ୍କୁ, ଗୋଟେ ଡେଡ଼୍ ବଡ଼ି କ୍ୟାରିୟର ଗାଡ଼ି ଦେଇଛନ୍ତି ଗୋଟିଏ, ତାପରେ ଆପଣଙ୍କର ଫ୍ରିଜର ଦୁଇଟା ଦେଇଛନ୍ତି, ଦୁଇଟା ଡେଡ଼୍ ବଡ଼ି ଫ୍ରିଜର ଦେଇଛନ୍ତି। ପ୍ଲସ୍ ଏବେ ଆମର mother and child SN Rotary child hospital ଆମର ଏବେ ରିସେଣ୍ଟଲି ଓପନିଂ ଆମର ହେଇଛି। ସେ ହସ୍ପିଟାଲରେ ଦାଦାଙ୍କର ଅବଦାନ ବହୁତ ଅଛି, ଯେଉଁଥିରେ କି ଦାଦା ତାମାନେ ତାଙ୍କ ନିଜସ୍ୱ ପାଣ୍ଠିରୁ 50 ଲକ୍ଷ ଟଙ୍କା ଦେଇଛନ୍ତି। ପ୍ଲସ୍ ବେଦାନ୍ତକୁ କହିକିରି ଗୋଟେ ଫ୍ଲୋର୍ର ଆମେ କନଷ୍ଟ୍ରକ୍ସନ୍ କରିଦେଇଥିଲୁ, କିନ୍ତୁ ତାର ଫିନିସିଂ ପାର୍ଟଟା ବାକି ଥିଲା, ଯେଉଁଟାକି ସେ ବେଦାନ୍ତ ସହିତ କଥା ହେଇକରି ଆମ ସବୁ ଲିଆସନିଂ କରିକି କରିଦେଇଥିଲେ। ପ୍ଲସ୍ ଦାଦା ଆମର ରୋଟରୀ ଚାଇଲ୍ଡ ହସ୍ପିଟାଲକୁ ବିଜୁ କେୱାଇରେ ବି ସାମିଲ କରିଥିଲେ। ଏଭଳିଆ ବହୁତ କିଛି ଅବଦାନ ଦାଦାଙ୍କର ଅଛି। ଦାଦା ସମ୍ବଲପୁର ମାଟିରେ ଜନ୍ମ ଯେହେତୁ ଆମ ସହିତ ସମ୍ପର୍କ, ସେଥିପାଇଁ ଦାଦାଙ୍କ ସ୍ମରଣ କେବେ ଭୁଲି ପାରିବ ନାହିଁ।
ତେବେ ଦେଖୁଥିଲେ ଆମ ସହିତ ଜଣେ ଥିଲେ, ତାଙ୍କର ସମ୍ବଲପୁରର ଜଣେ ସହଯୋଗୀ ରହିଥିଲେ ଏବଂ ସେ ଯେହେତୁ ସମ୍ବଲପୁର ମାଟିର, ତେଣୁକରି ସମ୍ବଲପୁରରେ ତାଙ୍କର କିଭଳି ଅବଦାନ ରହିଥିଲା, ରୋଟାରୀ କ୍ଲବ ପ୍ରତି କିପରି ଅବଦାନ ରହିଥିଲା, ସେ ବିଷୟ ନେଇକି ଆଲୋଚନା କରୁଥିଲେ। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ଜଣେ ସହଯୋଗୀ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ଦାଦା ଆଜି ନାହାନ୍ତି, ନବ ଦାଦା ଆଜି ନାହାନ୍ତି, ଗୋଟେ ପ୍ରକାର ଶୋକର ମାହୋଲ ରହିଛି। ତାଙ୍କର ଯେଉଁ ଯେତେବେଳେ ହତ୍ୟା କରାଗଲା, ଏ ହତ୍ୟାକାଣ୍ଡକୁ ଆପଣ କିପରି ଭାବରେ ଦେଖୁଛନ୍ତି?
ଏଟାକୁ ମୁଁ ନିନ୍ଦା କରୁଛି। ମୁଁ ଏଠି ପରିଚୟ ଦେଉଛି, ମୁଁ ହେଉଛି ଆମର Gayatri College of Pharmacy founder director Doctor Ashok Satapathy. ଆଉ ମୁଁ ଜଣେ ରୋଟରିଆନ୍ ବି। ତାଙ୍କର ରୋଟରୀରେ ଆମର ଯେଉଁ ବନ୍ଧୁ ସୁଶାନ୍ତ କହିସାରିଲେ, ସେ ତ କଣ୍ଟ୍ରିବ୍ୟୁସନ୍ ଗୁଡ଼ାକ ଭୁଲିବାର ନାହିଁ। ଦ୍ୱିତୀୟତଃ ଆମ ସେ କଲେଜ ପ୍ରତି ବି ଅନେକ ଥର ସେ ଗେଷ୍ଟ ହେଇଯାଇଛନ୍ତି। ଯେତେବେଳେ ଯେଉଁ ପ୍ରକାରର ସୁବିଧା ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସୁବିଧା ହେଇଛି, ତାର ସବୁ ସମାଧାନ କରିଛନ୍ତି। ତେଣୁ ଆମେ ତାଙ୍କୁ ଆଜି ମନେ ପକାଉଛୁ। ଆଉ ଏଇଟା ତ ଗୋଟେ ଅମାନବୀୟ ଘଟଣା, ଗୋଟେ ଅପ୍ରତ୍ୟାଶିତ ଘଟଣା। ଏଇ ପ୍ରକାରର କୁ ଆମେ ଗଭୀର ଭାବରେ ନିନ୍ଦା କରୁଛୁ। ଗୋଟେ ଶିକ୍ଷାବିତ୍ ହିସାବରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଖଣ୍ଡନ କରୁଛି ଏବଂ ନିନ୍ଦା କରୁଛି। ଏବଂ ଏଇଟା ଇତିହାସରେ ଗୋଟେ କଳା ଅଧ୍ୟାୟ ହେଇକି ରହିଗଲା। ଓଡ଼ିଶା ଇତିହାସରେ ଚଳନ୍ତି ସରକାରଙ୍କ ପ୍ରତି ଏଇଟା ଯେଉଁ ପ୍ରକାରର ଗୋଟେ ଚ୍ୟାଲେଞ୍ଜ, ଆଗରେ କ'ଣ ହେବ ତା ପାଇଁ ସବୁ ଜନମାନସ ବୁଦ୍ଧିଜୀବୀ ଚିନ୍ତା କରିବା ଉଚିତ।
ଏଇଟା ଝାରସୁଗୁଡ଼ା ନାହିଁ, ୟା ସହିତ ଆପଣଙ୍କର ପଶ୍ଚିମ ଓଡ଼ିଶାର ଗୋଟେ ତାମାନେ ବିକାଶର ପଥରେ ବାଧା ସୃଷ୍ଟି ହେଲା ବୋଲି ଅନୁଭବ ହୁଏ, ଯେଉଁଟାକି ପଦମପୁରରୁ ଷ୍ଟାର୍ଟ ହେଇଥିଲା। ଆଗାମୀ ଦିନରେ 2024ରେ ସମଗ୍ର ପଶ୍ଚିମ ଓଡ଼ିଶାରେ ତାର ପ୍ରତିଫଳନ ହେବ ବୋଲିକିରି ଯେଉଁ ଆଶା ଥିଲା, ତାକୁ ପ୍ରତିବନ୍ଧକ କରିବା ପାଇଁ ଏଇଟା ଗୋଟେ ଯୋଜନାବଦ୍ଧ ବୋଲିକିରି ଅନୁଭବ ହୁଏ।
ତେବେ ଦେଖୁଥିଲେ ଆମ ସହିତ ବର୍ତ୍ତମାନ ତାଙ୍କର ଯିଏ ସହଯୋଗୀ ରହିଥିଲେ, ଯେଉଁମାନେ ସମ୍ବଲପୁରରୁ ଆସିଥିଲେ। କାରଣ ଯଦି ଆମେ କହିବା, ନବ ଦାସଙ୍କ ଜନ୍ମ ହେଉଛି ସେହି ସମ୍ବଲପୁରରେ ଏବଂ ସେ ସମ୍ବଲପୁର ମୁଦିପଡ଼ାରେ ହିଁ ତାଙ୍କର ବାସଭବନ ରହିଥାଏ ଏବଂ ସବୁବେଳେ ପ୍ରାୟ ସବୁବେଳେ ଯିବା ଆସିବା ସେଠିକି କରିଥାନ୍ତି ଏବଂ ତାଙ୍କର ଅନେକାଂଶ ସାଙ୍ଗ ସବୁ ସମ୍ବଲପୁର ଅଞ୍ଚଳରେ ରହିଥାନ୍ତି। ତେବେ ସେ ବର୍ତ୍ତମାନ ଯଦି ଆମେ କହିବା, ତାଙ୍କର ଏଇ ଯେଉଁ ସମ୍ବଲପୁରର ଅଞ୍ଚଳରେ ଯେଉଁମାନେ ତାଙ୍କର ବନ୍ଧୁମାନେ ଆସିଥିଲେ, ଯେଉଁ ରୋଟାରୀ କ୍ଲବର ଯେଉଁମାନେ ତାଙ୍କର ସବୁ ବନ୍ଧୁମାନେ ଆସିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ନିଜେ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। କୌଣସି ବ୍ୟକ୍ତି ସେମାନେ ଜାଣିପାରୁନାହାନ୍ତି। ତେବେ ଆମ ସହିତ ଜଣେ ଅଛନ୍ତି, ଆଉ ଜଣେ ମହିଳା ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେଭଳି ଭାବରେ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଏହି ହତ୍ୟାକାଣ୍ଡକୁ ଆପଣ କିପରି ଭାବରେ ଦେଖୁଛନ୍ତି?
Sir, it's one of the saddest days in our district, Jharsuguda, and I have no words to say, just some words of tribute to our Dada. He was a man who was found always standing on his heel and spare his hours and time, and he was always there for everyone. And I'll just pray God to give strength to his family to recover this great loss.